କ୍ଷୀରରେ କେତେ ପରିମାଣର ଆଫ୍ଲାଟକ୍ସିନ୍ ରହିଛି, ଏନେଇ ଲୋକସଭାରେ ପ୍ରଶ୍ନ କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଫ୍ଲାଟକ୍ସିନ୍ M1ର ଉପସ୍ଥିତି ଯୋଗୁଁ ପ୍ରୋସେସ୍ଡ ମିଲ୍କରେ ଦୂଷିତ ହେଉଥିବା Food Safety and Standard Authority of ଇଣ୍ଡିଆର ଗବେଷଣାରୁ ଜଣାପଡ଼ିଛି। ସରକାର ଏ ବିଷାକ୍ତ ଆଫ୍ଲାଟକ୍ସିନ୍ M1 ପାଇଁ କିଛି ପଦକ୍ଷେପ ନେଇଛନ୍ତି କି? ଭାରତରେ ଏହା ବ୍ୟବହାର ହେଉନାହିଁ। ଆଫ୍ଲାଟକ୍ସିନ୍ M1 ଗାଈଗୋରୁଙ୍କୁ ଚାରା ମାଧ୍ୟମରେ ଆସୁଛି କି? ଚାଷୀଙ୍କ ମଧ୍ୟରେ ଗୋ ଖାଦ୍ୟର ଗୁଣବତ୍ତା ଆଣିବା ପାଇଁ ସରକାର ସଚେତନତା କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛନ୍ତି କି? ସେହିପରି କ୍ଷୀରର ସଂରକ୍ଷଣ ପାଇଁ କିଛି ବ୍ୟବସ୍ଥା ହୋଇଛି କି ବୋଲି ଡକ୍ଟର ସାମନ୍ତ ପ୍ରଶ୍ନ କରିଥିଲେ। ଏନେଇ ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ମନ୍ତ୍ରୀଙ୍କ ଉତ୍ତର ଥିଲା, Food Safety and Standard Regulation 2011 ଅନୁସାରେ 1 କେଜି କ୍ଷୀରରେ ସର୍ବାଧିକ 0.5 ଆଫ୍ଲାଟକ୍ସିନ୍ M1 ରହିପାରିବ। ସେହିପରି ଗୋ ଖାଦ୍ୟ FSSAI ଅଧୀନରେ ଆସୁନଥିବା ମନ୍ତ୍ରୀ କହିଛନ୍ତି।